ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁଠାରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବନ କର୍ମଚାରୀ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ ଯୋଗଦାନ କରି ବିଦ୍ୟାଳୟରେ ପାଳିତ ହେଉଥିବା ବନ ମହୋତ୍ସବ, ବିଶ୍ୱ ପରିବେଶ ଦିବସ, ପଲିଥିନ ମୁକ୍ତ ଅଭିଯାନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁଥିବାରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ ଯୋଗଦାନ କରି ବରଗାଁ ଗ୍ରାମବାସୀ ବୃକ୍ଷର ଉପକାରିତା ଓ ମୂଲ୍ୟ ବୁଝିପାରିଛନ୍ତି ବୋଲି କହିବା ସହିତ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ସାରା ମାନବ ଜାତିକୁ ସଚେତନ କରିବାରେ ସହାୟକ ହେବ ବୋଲି କହିଥିଲେ। ଗ୍ରାମ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବେଲଗୁଣ୍ଠା ବନପାଳ ଶ୍ରୀଯୁକ୍ତ ବବୁଲ କୁମାର ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରିଥିବା ସହିତ ଆଗକୁ ବିଦ୍ୟାଳୟ ବୃକ୍ଷରୋପଣ ପାଇଁ ଯେତେ ବୃକ୍ଷ ଆବଶ୍ୟକ ବନ ବିଭାଗ ତରଫରୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
72ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ବର୍ତ୍ତମାନ ଆଜି ବରଗାଁ ଉଚ୍ଚ ବିଦ୍ୟାଳୟ, ଧରଣୀଧର ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଅଛି। ଏହି ଅବସରରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବନ ବିଭାଗର ଅନ୍ୟ କର୍ମଚାରୀମାନେ, ସମସ୍ତ କର୍ମଚାରୀ ରହି କିଛି ଗଛ ରୋପଣ କରାଯାଇଅଛି। ଆଉ ଆଗକୁ ମଧ୍ୟ ଏଇଠି ସ୍କୁଲରେ ବାଉଣ୍ଡ୍ରି ହେଲା ପରେ ଅଧିକ ସଂଖ୍ୟାରେ ଗଛ ଲଗାଇବାକୁ ଯୋଜନା ରଖାଯାଇଅଛି। ଆଉ ଯେତେବେଳେ ବି ଚାହିଁବେ ଗଛ ସ୍କୁଲ ତରଫରୁ ଅନ୍ୟ ସମୟରେ ବି ଚାହିଁଲେ ଆମେ ଯୋଗାଇ ଦେବୁ। ସେଇ ସମୟରେ ଆସିକି ସେ ପ୍ଲାଣ୍ଟେସନ୍ ଏଠି କରାଯିବ। ଏବଂ ମୋତେ ମୁଁ ତ ମୋର ବନ ବିଭାଗକୁ ଏଇ ସ୍କୁଲକୁ ଡାକି ବୃକ୍ଷରୋପଣ କରି ବନ ମହୋତ୍ସବ ସପ୍ତାହ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ଗ୍ରାମବାସୀ ଶ୍ରୀଯୁକ୍ତ ଦୟାନିଧି ଗୌଡ଼, ପୂର୍ବତନ ଛାତ୍ର ଶ୍ରୀ ଯୋଗେନ୍ଦ୍ର ରଣା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ପାଢ଼ୀ, ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁପମା ମିଶ୍ର, ସଂସ୍କୃତ ଶିକ୍ଷୟିତ୍ରୀ ଦମୟନ୍ତୀ ମିଶ୍ର, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭଗବାନ ଗୌଡ଼, ଅଫିସ ସହାୟକ ଶ୍ରୀଯୁକ୍ତ ବିଦେଶୀ ସାହୁ, ପିଅନ ଶ୍ରୀ ନାରାୟଣ ସାହୁ, ଉମାକାନ୍ତ ବାରିକ, ଶଙ୍କର ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।